ବହୁ ଚର୍ଚ୍ଚିତ ତପସ୍ୱିନୀ ଏବଂ ସୁମିତ ଘଟଣାରେ ଏବେ ନୂଆ ମୋଡ଼ ନେଇଛି। ଉଭୟ ରହୁଥିବା ଆସିକା ଚିନି ଶିଳ୍ପ ଗେଷ୍ଟ ହାଉସ୍ରୁ ଗତକାଲି ଦିନ 11ଟା ବେଳେ ଡାକ୍ତର ସୁମିତ ନିଜ କାର୍ଯ୍ୟସ୍ଥଳୀ ବାଲିସିରା ଡାକ୍ତରଖାନାକୁ ଯାଇ 5 ଦିନିଆ ଛୁଟି ଦରଖାସ୍ତ ଦେଇ ଗେଷ୍ଟ ହାଉସ୍ ଫେରିନଥିବା ତପସ୍ୱିନୀ ସାକ୍ଷାତକାରରେ ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ଗେଷ୍ଟ ହାଉସ୍ରେ ଏକାକୀ ତପସ୍ୱିନୀ ରହୁଥିବା ବେଳେ ଦୀର୍ଘ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ସୁମିତ ଏଯାବତ୍ ଗେଷ୍ଟ ହାଉସ୍କୁ ଫେରିନଥିବା ଘଟଣା ଏବେ ଚର୍ଚ୍ଚା ହେଉଛି। ଗତ 9 ତାରିଖ ଦିନ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉଭୟ ଆସିକାରେ କାଟିଥିବା 7 ଦିନର ରହଣି କାଳର ରିପୋର୍ଟ ଆସିକା ଥାନାଧିକାରୀ ଦାଖଲ କରିଥିଲେ। ଏହି ମାମଲାରେ କୋର୍ଟ ଆସନ୍ତା 17 ତାରିଖରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଥିବା ବେଳେ ଚିନିଶିଳ୍ପ ଆସିକା ଗେଷ୍ଟ ହାଉସ୍ରେ ରହି ସୁମିତଙ୍କୁ ଅନ୍ୟତ୍ର ଭଡ଼ାଘର ଖୋଜିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଡାକ୍ତର ସୁମିତ ଅଚାନକ ଛୁଟିକୁ ଯାଇ ଆଉ ଗେଷ୍ଟ ହାଉସ୍କୁ ନ ଆସିବା ଘଟଣା ଏବେ ଅନେକ ଦିଗକୁ ଇଙ୍ଗିତ କରୁଛି, ଯାହାକୁ ନେଇ ତପସ୍ୱିନୀ ସ୍ୱାମୀ ଡାକ୍ତର ସୁମିତଙ୍କ ପାଇଁ ଚିନ୍ତାରେ ଅଛନ୍ତି। କୋର୍ଟ ରାୟ ଅମାନ୍ୟ କରି କାଲି ଦିନ 11ଟାରୁ ଡାକ୍ତର ସୁମିତ ନିଜ କାର୍ଯ୍ୟସ୍ଥଳୀ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ 5 ଦିନ ଛୁଟି ନେଇ ତପସ୍ୱିନୀକୁ ଛାଡ଼ି ସୁମିତ ଚମ୍ପଟ ମାରିଥିବା ବେଳେ ତପସ୍ୱିନୀ ଆଜି ଘଟଣାକୁ ନେଇ ଥାନାରେ ଏତଲା ଦେଇଛନ୍ତି।
ଥାନାରେ ମୁଁ ଗୋଟେ କେବଳ ରିପୋର୍ଟ ଜଣାଇଥିଲି, ଯାହା ପୂର୍ବ ଘଟଣା ଯାହା ବି ହେଇଥିଲା କାଲି। ଆଉ ଏବେ ଯେହେତୁ 24 ଘଣ୍ଟା ହେଇଗଲା, ମୋତେ ସୁମିତଙ୍କ ତରଫରୁ କୌଣସି ବି, ଏତେ ହେଲା ପରେ ବି ସୁମିତଙ୍କ ତରଫରୁ କୌଣସି ପ୍ରକାର ଫୋନ୍ ଆସିନି, ସୂଚନା ଆସିନି। ସେ ମୋର କୌଣସି ପ୍ରକାର ଦାୟିତ୍ୱ ନେଇନାହାନ୍ତି। ମୁଁ ଏଠି ଏକା ଅଛି। ପୂର୍ବ ଘଟଣାକୁ ନେଇକି ଯାହା ବି କାଲି ହେଇଥିଲା, ଆଉ ଆଜି 24 ଘଣ୍ଟା ଯେହେତୁ ହେଇଗଲାଣି, ଆ ଉପରେ କୌଣସି ବି ପୋଲିସଙ୍କ ତରଫରୁ ମୋତେ କୌଣସି ସୂଚନା ଆସିନି କି ସୁମିତଙ୍କ ତରଫରୁ, ସୁମିତ ବି ନିଜେ ମୋତେ କଲ୍ କରି କହିନାହାନ୍ତି। ଯେହେତୁ SDJM sir order ଦେଇଥିଲେ, ସେ ମୋର ସମସ୍ତ ଦାୟିତ୍ୱ ବୁଝିବେ ଆଉ ସେ ମୋ ସହିତ ଭଡ଼ା ଘରେ ନେଇ ରଖିବେ, ରହିବେ। ଆଉ କିନ୍ତୁ ସେ ପ୍ରକାର ତ କୌଣସି ବି ଆନ୍ସର୍ ମିଳୁନି। ଏଟଲିଷ୍ଟ ସେ ମୋତେ ଫୋନ୍ କରି କହିପାରିଥାନ୍ତେ ଯେ ଏତେ ସବୁ ହେଲା ପରେ ଯେ ନାହିଁ, ମୁଁ ବାଲେଶ୍ୱରରେ ଅଛି ଆଉ ତୁମେ ଖାଇଲ କି ନାହିଁ, ଯଦି କିଛି ଖାଇବା ଉପଯୋଗୀ ଏ ଦରକାର ଦେନ୍ ମୁଁ ତୁମକୁ ଆବଶ୍ୟକ ଯୋଗାଇ ଦେବି। କିନ୍ତୁ ସେଭଳି ଭାବେ ବିଲକୁଲ ବି କରିନାହାନ୍ତି। ମୋ ପାଖେ ଟଙ୍କାଟେ ବି ନାହିଁ, କିନ୍ତୁ ସେ ଏ ବିଷୟ ଭାବିବା ପାଇଁ ଜରୁରୀ ବି ଭାବୁନାହାନ୍ତି। କିନ୍ତୁ ତାଙ୍କ ଓକିଲ ବହୁତ ଥର କହୁଛନ୍ତି କି ସେ କୌଣସି ଭାବେ କୋର୍ଟର ଉଲ୍ଲଂଘନ କରିନାହାନ୍ତି। SDJM, ମାନ୍ୟବର SDJM sir ବହୁତ ଭଲ ଭାବେ ଜାଣିପାରୁଥିବେ ଯେ କୋର୍ଟର ଉଲ୍ଲଂଘନ କିଏ କରୁଛି, କିଏ କରୁନାହାନ୍ତି। ଆଜି ତ ମୁଁ ରିପୋର୍ଟ ଦେଇଛି, କିନ୍ତୁ IIC sir ଯେହେତୁ ନାହାନ୍ତି, CM ଡ୍ୟୁଟିରେ ଯାଇଛନ୍ତି ଆସ୍କା IIC, ତ ଯେବେ ଆସିବେ ସେ ତା'ର ପଦକ୍ଷେପ ରଖିବେ ଆଉ କିଛି ନେକ୍ସଟ ଷ୍ଟେପ୍ କରିପାରନ୍ତି। କିନ୍ତୁ ମୁଁ ସୋମବାର ଦିନ ମୋ ଆଡ଼ଭୋକେଟଙ୍କ ଥ୍ରୋରେ ଗୋଟେ ପିଟିସନ୍ ଜାରି କରିବି। ଆଉ ଯେତେବେଳେ ଯାହା ମାନ୍ୟବର SDJM ଯାହା ବି ରାୟ ଦିଅନ୍ତି, ଯାହା ବି ଆଦେଶ ଦେବେ, ମୋ ନ୍ୟାୟ ମୋତେ ମିଳିବ ବୋଲି ମୁଁ ସେଥିରେ ଆଶା ରଖିଛି। ଆଉ ମୋତେ ନିଶ୍ଚୟ ନ୍ୟାୟ ଦେଲା ଯେ ମୁଁ ଲଢ଼ୁଥିଲି। ଏଇଟା ତ ବହୁତ ଲଜ୍ଜାକରକ କଥା। ଆଜିକାଲିକା ଦୁନିଆରେ ଯେଉଁ ସ୍ୱାମୀ ସ୍ତ୍ରୀ ବୋଲି ଗୋଟେ ବଣ୍ଡିଙ୍ଗ ଅଛି, ସେ ଉପରୁ ସମସ୍ତେ ବିଶ୍ୱାସ ତୁଟେଇ ଦେବେ। ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ନ ଖାଇ ନ ପିଇକି, ତାକୁ ସେ ଜାଣିଥିବା ଅବସ୍ଥାରେ କି ମୋ ପାଖେ ପଇସା ନାହିଁ, ATM ନାହିଁ, ଆଣିକି ଆସିନଥିଲି, କାହିଁକିନା ମୁଁ ଡାଇରେକ୍ଟ 12ଟା ରାତିରେ ଏଠିକି ଅଣା ହେଇଥିଲା। ସେ ଜାଣିବା ସତ୍ତ୍ୱେ ମୋତେ ଏକା ଛାଡ଼ିକି ଯାଇଛନ୍ତି। ଅର୍ଡ଼ରରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି, ସେ ମୋ ସହିତ ଭଡ଼ା ଘରେ ରହିବେ, ମୋର ସମସ୍ତ ଦାୟିତ୍ୱ ପ୍ରଦାନ କରିବେ ମୋତେ। ଆଉ ମୌଳିକ ଅଧିକାର ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଆମେ ଜଣୁ କେହି ଆମର ଉଲ୍ଲଂଘନ କରିପାରିବେ ନାହିଁ। ଏହା ସତ୍ତ୍ୱେ ପୋଲିସଙ୍କ ସାମ୍ନାରେ ସେ ଯେତେବେଳେ ଯାଇଛନ୍ତି, ଚାଲି ଯାଇଛନ୍ତି, ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ମୋତେ କୌଣସି ବି ସୂଚନା ଦେଇନାହାନ୍ତି। ବହୁତ ନିନ୍ଦନୀୟ ଏଇଟା କାର୍ଯ୍ୟ ଗୋଟେ କରିଛନ୍ତି ସେ। ଆଉ ସେ ମୋତେ ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଯେହେତୁ ସେ ମୋ ଜୀବନ ବର୍ବାଦ କରିଛନ୍ତି, ମୋ ସହିତ ଏମିତି ଗୋଟେ କାମ କରିକି ସେ ଭାବୁଛନ୍ତି ବୋଧେ କି ହଁ, ମୁଁ ଚାହିଁଲେ ତାକୁ ରଖିବି ମୋ ହାତରେ, ଏବେ ମୁଁ ଚାହିଁଲେ ତାକୁ ରଖିବି, ମୁଁ ଚାହିଁଲେ ତାକୁ ଫିଙ୍ଗିଦେବି।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।